ଅଖିଳଚକ୍ର ୟୁଟ୍ୟୁବ୍ ଚ୍ୟାନେଲର ସାପ୍ତାହିକ ଆଲୋଚନାକୁ ମୁଁ ଶ୍ରୁତକୀର୍ତି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଥରର ଆଲୋଚନାର ବିଷୟ ହେଉଛି, ସ୍ୱଚ୍ଛ ନିର୍ବାଚନ କ'ଣ ସ୍ୱପ୍ନ? ତାହେଲେ ଆସନ୍ତୁ ଶୁଣିବା। ନିକଟରେ ଆମେ ଗ୍ରାମ ପଞ୍ଚାୟତ ଏବଂ ପୌରାଞ୍ଚଳ ନିର୍ବାଚନ ଦେଖିଲେ। ଆଶ୍ଚର୍ଯ୍ୟର ବିଷୟ, ସରକାର ବ୍ୟବସ୍ଥାକୁ ଦୋଷ ଦେଉଥିବା ଅର୍ଦ୍ଧାଧିକ ଜନସାଧାରଣ ମତଦାନ କେନ୍ଦ୍ରକୁ ମଧ୍ୟ ଗଲେ ନାହିଁ। ଗ୍ରାମାଞ୍ଚଳରେ ତ ଚଳିବ, ମାତ୍ର ସହରରେ ପୌର ନିର୍ବାଚନର ମାତ୍ର 54% ମତଦାନ ମତଦାତାଙ୍କ ଦାୟିତ୍ୱ ଓ ନିଜ ଅଧିକାର ପ୍ରତି ସଚେତନତାର ପରିହାସ କରୁଛି। କାରଣ ଯେଉଁ ପରିବର୍ତ୍ତନ କେବଳ ଜନତା ଦ୍ୱାରା ସମ୍ଭବ, ସେହି ଜନତା ନିଜେ ତା'ର ସାମର୍ଥ୍ୟ ବିଷୟରେ ଅଜ୍ଞାନ। ସହରାଞ୍ଚଳରେ ଅଧିକ ଶିକ୍ଷିତ ଏବଂ ବୁଦ୍ଧିମାନ ଲୋକଙ୍କ ଉପସ୍ଥିତି। ଏହା ସତ୍ତ୍ୱେ ସେମାନେ ମତଦାନ ଓ ନିର୍ବାଚନ କଥା ଉଠିଲା ମାତ୍ରେ ଅନ୍ୟମନସ୍କ ହୁଅନ୍ତି କିମ୍ବା କଥାକୁ ଏଡ଼ାଇ ଦେଇଯାଆନ୍ତି। ଅସାଧୁ ଉପାୟରେ ହେଉଥିବା ନିର୍ବାଚନ ପ୍ରକ୍ରିୟା, ଭୋଟର କିଣା ବ୍ୟବସ୍ଥା ଏବଂ ଗଣତି ବେଳେ ହେଉଥିବା ହିଂସା ଏହା ପଛରେ ଥିବା ମୂଳ କାରଣ। ସେଥିପାଇଁ ସେମାନେ ମତଦାନ କେନ୍ଦ୍ରକୁ ନ ଯିବା ଏବଂ ନିର୍ବାଚନ ପ୍ରକ୍ରିୟାରେ ସାମିଲ ନ ହେବା ହିଁ ଠିକ୍ ମଣନ୍ତି। ସତ କଥା, କାଦୁଅକୁ ଯିବେ କାହିଁକି, ଗୋଡ଼ ଧୋଇବେ କାହିଁକି? ହେଲେ ନିର୍ବାଚନରେ ବଢ଼ି ଚାଲୁଥିବା ଏହି ଦୁର୍ନୀତିରେ କ'ଣ ରୋକ ଲଗାଯାଇ ପାରିବ ନାହିଁ? ଦୁର୍ନୀତି ସବୁଠି ତା'ର କାୟା ବିସ୍ତାର କରି ଚାଲିଛି। ମାତ୍ର ରାଜନୀତି ଓ ନିର୍ବାଚନ କଥା ଉଠିଲା ମାନେ ଏହାର ସଂକ୍ରମଣ ଅତି ମାରାତ୍ମକ। ଆମ ଦେଶରେ ଦୁର୍ନୀତିର ପ୍ରମୁଖ ମାଧ୍ୟମ ନିର୍ବାଚନ କହିଲେ ଭୁଲ ହେବ ନାହିଁ। ଏବେ ତ ଏମିତି ପରିସ୍ଥିତି ହେଲାଣି, ଲାଗୁଛି ଦୁର୍ନୀତି କରିବା ପାଇଁ ହିଁ ଲୋକେ ନିର୍ବାଚନରେ ଯୋଗ ଦେଉଛନ୍ତି। କଳାକୁ ଧଳା କରିବାର ସରଳ ଉପାୟଟି ହେଉଛି ରାଜନୀତି ନାମକ ମୁଖାଟିଏ ପିନ୍ଧି ଅଭିନୟ କରିବା। ହେଲେ ଦୁର୍ନୀତି କରିବା ପଛର କାରଣ ଉପରେ ଟିକେ ଆଲୋଚନା ପ୍ରାସଙ୍ଗିକ ମନେହୁଏ। ଆମେ ସମସ୍ତେ ଭଲ ଭାବରେ ଜାଣୁ ଯେ ନିର୍ବାଚନ ପ୍ରଚାର ଏବଂ କାର୍ଯ୍ୟକାରିତା ପାଇଁ ବିପୁଳ ଟଙ୍କାର ଆବଶ୍ୟକତା ହୋଇଥାଏ। ଯେଉଁ ପ୍ରାର୍ଥୀ ଜଣକ ନିର୍ବାଚନରେ 5ରୁ 10 କୋଟି ଟଙ୍କା ଖର୍ଚ୍ଚ କରେ, ସେ ନିର୍ବାଚିତ ହେବା ପରେ ସର୍ବପ୍ରଥମେ ନିଜେ ଖର୍ଚ୍ଚ କରିଥିବା ଅର୍ଥର ଭରଣା ଦିଗରେ ଭାବିବା ସ୍ୱାଭାବିକ। ଏହି ସତ୍ୟ ସହ ଦେଶର ପ୍ରାୟ ସମସ୍ତ ନାଗରିକ ଊଣା ଅଧିକେ ଅବଗତ। ଆଜିକାଲି ନିର୍ବାଚନୀ ଖର୍ଚ୍ଚର କିଛି ସୀମା ହିଁ ନାହିଁ। ଯିଏ ଯେତେ ଧନ ପାଣି ପରି ଖର୍ଚ୍ଚ କରିପାରିଲା, ତା'ର ପ୍ରଚାର ସେତେ ଜୋରସୋରରେ ଚାଲିଲା, ଲୋକଙ୍କର ଆଖିଦୃଶିଆ ହେଲା। ତେଣୁ ବିଜୟ ପରେ ସେତକ ଧନ ଫେରି ପାଇବା ପାଇଁ କଳେ ବଳେ କୌଶଳେ ଆପ୍ରାଣ ଚେଷ୍ଟା ବିଜୟୀ ଦଳ କରିବା ସୁନିଶ୍ଚିତ। କଥା ହେଉଛି, ନିର୍ବାଚନରେ ଧନବଳ ରୋକିବାକୁ ଏପର୍ଯ୍ୟନ୍ତ ସେପରି କୌଣସି ଉପାୟ ଖୋଜି ବାହାର କରାଯାଇ ନାହିଁ। ଜନମତକୁ ପ୍ରଭାବିତ କରିବା ପାଇଁ କୋଟି କୋଟି ଟଙ୍କାର ପ୍ରୟୋଗ କରାଯାଉଛି। ଇଏ ତ ଗଲା ଧନବଳ କଥା। ଏବେ ଆସିବା ବାହୁବଳ କଥା ଉପରକୁ। ଏକଥା ଉଠିଲେ ଅନେକ ଅପ୍ରୀତିକର ଘଟଣା ଆଗକୁ ଆସେ। ଯେପରିକି ଦେଖାଯାଇଛି, ଅପରାଧ ପୃଷ୍ଠଭୂମି ଥିବା କିମ୍ବା ଅପରାଧିକ ମାମଲା ଚାଲିଥିବା ପ୍ରାର୍ଥୀଙ୍କୁ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳେ। ବନ୍ଧୁଗଣ, ୟାକୁ କୁହନ୍ତି ଦୋମୁହାଁ କଥା। କାରଣ ଇଆଡ଼େ ଦୁର୍ନୀତି ବନ୍ଦ କରିବାକୁ ସ୍ୱର ଉତ୍ତୋଳନ କରାଯାଏ ତ ଅନ୍ୟଆଡ଼େ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଏମାନଙ୍କୁ ସମର୍ଥନ ମଧ୍ୟ କରାଯାଏ। ନିର୍ବାଚନ ପ୍ରତିନିଧି ନିଜ ସମ୍ପତ୍ତିର ତାଲିକା ସମ୍ପର୍କରେ ସଠିକ୍ ତଥ୍ୟ ଦେଉନାହାନ୍ତି। ମତଦାତାକୁ ପ୍ରଭାବିତ କରିବା ପାଇଁ ନାନା ଆକର୍ଷଣୀୟ ଯୋଜନା କରାଯାଉଛି। ନିର୍ବାଚନ ଜିତିଲେ ଜନତାଙ୍କ ଅଭାବ ଅସୁବିଧା କଥା ବୁଝି ସେ ଦିଗରେ କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଭଣ୍ଡେଇ ଦିଆଯାଉଛି। ଉନ୍ନତିମୂଳକ କାର୍ଯ୍ୟର ଆଶା, ନୂତନ ସୁବିଧା ଗୁଡ଼ିକର ଲୋଭ ଦେଖାଇ ଭୋଟ ହାତେଇବା ସେମାନଙ୍କର ଏକ ଚିରାଚରିତ ଗୁଣ ପାଲଟିଗଲାଣି। କିନ୍ତୁ ନିରୀହ କହିବା ବା ବୋକା କହିବା, ଭୋଟରମାନେ ପ୍ରତିଥର ତାଙ୍କ ଚିକ୍କଣ କଥାରେ ଭଳିଯାଆନ୍ତି। ପ୍ରତିଥର ଭୋଟ ଦେଇ ତାଙ୍କୁ ଚୟନ କରନ୍ତି ଏବଂ ବାରମ୍ବାର ପ୍ରତାରିତ ହୁଅନ୍ତି। ଅପରପକ୍ଷେ ଏହା ବି ସତ ଯେ ଅନେକ ଶିକ୍ଷିତ ଲୋକ ଭୋଟ ଦେବାକୁ ଅରାଜି ହେଉଛନ୍ତି। ରାଗ, ଅଭିମାନ କିମ୍ବା ଖାମଖିଆଲି ମନୋଭାବ ଯୋଗୁଁ ହେଉ ପଛେ ନିର୍ବାଚନ ଦିନଟିକୁ କେବଳ ଗୋଟିଏ ଛୁଟି ଦିନ ଭାବି ଘରେ ରହିଯାଉଛନ୍ତି। ଆମର ଗୋଟିଏ ଭୋଟରେ କ'ଣ ପରିବର୍ତ୍ତନ ସମ୍ଭବ? ତାପରେ ଏଠି କେହି ଭଦ୍ରଲୋକ ନାହାନ୍ତି, ତେଣୁ ଆମେ ଭୋଟ ଦେଲେ କେତେ, ନଦେଲେ କେତେ, ଏହିଭଳି କିଛି ଭାବି ନିଜ ମନକୁ ବୁଝେଇ ଦେଉଛନ୍ତି। ହେଲେ ବାସ୍ତବରେ ଏଭଳି କରି ସେମାନେ ଆଗକୁ ନେତାଙ୍କୁ ଭୁଲ କହିବା ବା ବ୍ୟବସ୍ଥାରେ ତ୍ରୁଟି ବାହାର କରିବାର ଅଧିକାରରୁ ନିଜକୁ ବଞ୍ଚିତ କରୁଛନ୍ତି। ଯଦି ଜଣେ ଭୋଟ ହିଁ ଦେବ ନାହିଁ, ତେବେ ତା'ର ନାଗରିକର ଅଧିକାର ସେ କିଭଳି ସାବ୍ୟସ୍ତ କରିବ? କହିବା ବାହୁଲ୍ୟ, ଦେଶର ପ୍ରତ୍ୟେକ ନାଗରିକ ସଠିକ୍ ପ୍ରାର୍ଥୀ ଚୟନ କଲେ ହିଁ ଦେଶର ରାଜନୀତିରେ ପରିବର୍ତ୍ତନ ସମ୍ଭବ। ଶିକ୍ଷିତ ବର୍ଗ ଭୋଟ ବର୍ଜନ କରିବା ଦ୍ୱାରା ଅଶିକ୍ଷିତମାନଙ୍କ ଦ୍ୱାରା ନିର୍ବାଚିତ ନେତା ରାଜନୀତିରେ ପ୍ରବେଶ କରୁଛନ୍ତି। ପରିଣାମ, ପ୍ରାର୍ଥୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉନାହିଁ ଏବଂ ନିର୍ବାଚନରେ ଏକପାଖିଆ ବିଜୟ ଲାଭ କରି ପ୍ରାର୍ଥୀ ଦଳ ଗଠନ କରୁଛନ୍ତି। ଯଦି ଦେଶ ଗଠନରେ ରାଜନୈତିକ ଦଳଗୁଡ଼ିକ ପ୍ରକୃତରେ ସୁଧାର ଆଣିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ନିଜ ମଧ୍ୟରେ ଲୋକତନ୍ତ୍ର ବଜାୟ ରଖିବାକୁ ହେବ। ଅସତ୍ ଉପାୟରେ ଭୋଟ ଗ୍ରହଣ କିମ୍ବା ଭୋଟରଙ୍କୁ କିଣି ତାଙ୍କ ମତ ହାସଲ ଏକ ନିକୃଷ୍ଟ ପ୍ରକ୍ରିୟା। ଏଭଳି ନିର୍ବାଚନ ପ୍ରକ୍ରିୟାର କୁପ୍ରଭାବ ଦେଶର ବିକାଶ ନୀତିକୁ ପ୍ରଭାବିତ କରେ, ଯାହା ଧନୀକୁ ଆହୁରି ଧନୀ ଏବଂ ଗରିବଙ୍କୁ ଆହୁରି ଗରିବରେ ପରିଣତ କରେ। ଫଳରେ ସମାଜରେ କ୍ରମେ ଦେଖାଯାଉଛି ଏକ ଅର୍ଥନୈତିକ ଅସନ୍ତୁଳନ। ବିକାଶର ଲାଭ ସମାଜର ପ୍ରତ୍ୟେକ ବର୍ଗଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ତାପରେ ଲାଞ୍ଚ ଦେଇ ଆଉ ଭୋଟ କିଣିବାକୁ ପଡ଼ିବ ନାହିଁ। ଶେଷରେ ଏତିକି କୁହାଯାଇପାରେ, ଜନତା ନିର୍ବାଚନ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରି ଚାପ ସୃଷ୍ଟି କରିବାର କ୍ଷମତା ରଖେ। ଆବଶ୍ୟକ ଅଛି ନିଜ ମତକୁ ସଠିକ୍ ଢଙ୍ଗରେ ଉପସ୍ଥାପିତ କରିବା। ତେବେ ହିଁ ନିର୍ବାଚନ ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ, ଯାହା ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଏକ ଶୁଭ ସଂକେତ ମନେ ହେବ। ଧନ୍ୟବାଦ।